ବାହା ହେବାକୁ ଆସିଲେନି ବିଧାୟକ, କଥା ଦେଇ କଥା ରଖିଲେନି। ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ 3 ଘଣ୍ଟା ଅପେକ୍ଷା କରି ଫେରିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରେମିକା। ଆଜି କିଛି ଏଭଳି ଘଟଣାକୁ ନେଇ ଜଗତସିଂହପୁରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଗତ ମାସରେ ବିଜୟ ଶଙ୍କର ଓ ସୋମାଲିକା ଦାସ ବିବାହ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଆବେଦନ କରିଥିଲେ। ଆଜି ମାସକ ପରେ ବିବାହ କରିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇ ଏହା ରଖିନଥିବା ସୋମାଲିକା ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ବିଧାୟକଙ୍କ ପରିବାର ଲୋକେ ଓଲଟା ଗାଳିଗୁଲଜ କରିବା ସହିତ ଧମକ ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ବିଧାୟକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବେ ବୋଲି ଦୋହରାଇଛନ୍ତି ସୋମାଲିକା। ସେପଟେ ଆବେଦନର 90 ଦିନ ଯାଏଁ ବିବାହ କରିବା ନେଇ ଅବଧି ରହିଛି। ଆଜି ବିବାହ ନେଇ କେହି ବି ତାଙ୍କୁ ଅବଗତ କରିନଥିବା କହିଛନ୍ତି ବିଜୟ ଶଙ୍କର ଦାସ।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। କଥାବାର୍ତ୍ତା ହଁ ହେଇଥିଲି 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି। ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ। ଓଲଟା ଧମକ, ମାନେ ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର। ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି କି ଅନ୍ୟ କେଉଁଠି ତାଙ୍କର ଆଫେୟାର ଚାଲିଥିବ, କହିପାରିବିନି ମୁଁ। ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।
ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ତା ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସେରିମନି, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11 ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ, ଆଉ ନ ଆସିବେ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ। ତାଙ୍କ ଘରେ ଗାର୍ଡ଼ିଆନ୍ କେହି ଧରୁନାହାନ୍ତି, ଓଲଟି ତାଙ୍କର ସବୁ ଭାଇମାନେ, ସେ ଦିଲୀପ ଦାସ ଆଉ ଅଲଗା ଭାଇମାନେ ସବୁ ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଧମକ ଦେଉଛନ୍ତି ବମ୍ ଫୁଟେଇ ଦେବୁ, ଇଏ କରିଦେବୁ। ସିଏ ଭାବୁଛନ୍ତି ବିଧାୟକ ପାଇଁ ଗୋଟେ ବୋଧେ ଗୋଟେ ଅଲଗା ନୀତି ନିୟମ।
ଯେଟା ଆପ୍ଲାଏ କରିବାର 90 ଦିନ ପରେ, 90 ଦିନ ଭିତରେ ତମେ ରେଜିଷ୍ଟ୍ରି କରିବ। ତ ଆଜି ହେଲା 30 ଦିନ କି ଆଜି ହଉଛି 30 ଦିନ। ଅଫିସିଆଲ ପ୍ରୋସିଜର 30 ଦିନ ଗଡିଲା ପରେ ତାପରେ 60 ଦିନ ଭିତରେ ତମର ସେଟା ଏଲିଜିବୁଲ ହେଇଯାଆନ୍ତି କ୍ୟାଣ୍ଡିଡେଟ, ଯୋଉଟା କି କରିହବ। ମୁଁ ତ କଥା ହେଇନି କାହା ସାଙ୍ଗରେ। ମତେ କେହି କିଛି ନାଇଁ, ମତେ କେହି କିଛି ପଚାରି ନାହାନ୍ତି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ବିଧାୟକଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିଛି କି କଥା ଦେଇ କଥା ରଖିଲେନି, ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବାକୁ ଆସିବେ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କଲେନି। କ'ଣ ପୁରା ଅଭିଯୋଗ ରଖିଛନ୍ତି ତାଙ୍କର ପ୍ରେମିକା ଆଜି ଏବଂ ବିଧାୟକ ତାର ପ୍ରତ୍ୟୁତ୍ତରରେ ଡିଟେଲରେ କ'ଣ କହିଛନ୍ତି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ନିଶ୍ଚିତ ଭାବରେ ଜଣେ ବିଧାୟକ, ଜଣେ ଲୋକ ପ୍ରତିନିଧି, ଯାହା ତାଙ୍କର ଯୋଉ ପ୍ରେମିକା ଥିଲେ ସେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କର ସେ ପ୍ରତିଶ୍ରୁତି ଦେଇଥିଲେ ଆଜି ଆସିବା ପାଇଁ ବିବାହ ପଞ୍ଜୀକରଣ ପାଇଁ, କିନ୍ତୁ ଆସିନାହାନ୍ତି। ଘଟଣାଟି ହଉଛି ଉଦିତ, ଏଇ ଘଟଣାଟି ବହୁତ ଦିନ ତଳର କଥା। ଯେତେବେଳେ ବିଜୟ ଶଙ୍କର ବିଧାୟକ ନଥିଲେ ସେ ସମୟରେ ଏଇ ଯୋଉ ଯୁବତୀ ଆମର ଜଗତସିଂହପୁର ସଦର ବ୍ଲକର ଜଗତସିଂହପୁର ମ୍ୟୁନିସିପାଲିଟିର ଦେଉଳି ଗ୍ରାମେଶ୍ୱର ଯୋଉ ସୋମାଲିକା ଦାସ, ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହେଇପଡିଥିଲା। କୌଣସି କାରଣରୁ ଯେତେବେଳେ ବିଧାୟକ ହେଲେ ବିଜୟ ଶଙ୍କର, ତାପରେ ଘଟଣାଟି ଘଟିଥିଲା ଯେ ତାଙ୍କର ଭିତରେ କିଛି ଗୋଟେ ମନୋମାଳିନ୍ୟ ହୋଇଥିଲା, ଯାହାକୁ ନେଇକରି ସୋମାଲିକା ମଧ୍ୟ କିଛି ଫଟୋ, ତାଙ୍କର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଭାଇରାଲ କରିଥିଲେ ସୋସିଆଲ ମିଡିଆରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୟ ତାଙ୍କ ସହିତ କୌଣସି ପ୍ରକାର ସମଝୋତା କରିନଥିଲେ, ତାପରେ ସେ ଏସପିଙ୍କ ଅଫିସରେ, ଆମର ଯୋଉ ଜଗତସିଂହପୁର ଜିଲ୍ଲା ଏସପିଙ୍କ ଅଫିସରେ ମଧ୍ୟ ଅଭିଯୋଗ କରିଥିଲେ କି ଏଇଭଳି ସେ ତାଙ୍କୁ ଠିକ ଭାବରେ ଟ୍ରିଟ୍ କରୁନାହାନ୍ତି। ତେଣୁ ପରବର୍ତ୍ତୀ ସମୟରେ ଘଟଣାଟି ଯେତେବେଳେ, ଯେହେତୁ ବିଧାୟକ ଅଛନ୍ତି ତେଣୁ ରାଜ୍ୟସ୍ତରକୁ କଥାଟି ଯାଇଥିଲା ଏବଂ ହୁଏତ ଦଳୀୟ ଚାପ ହଉ ବା ଅନ୍ୟ କୌଣସି କାରଣରୁ ହଉ ବିଜୟ ମୁଣ୍ଡ ନୁଆଇଥିଲେ। ଏବଂ ଗତ ମାସ ଯୋଉ 7 ତାରିଖ, ମେ 17 ତାରିଖରେ ଉଭୟ ପକ୍ଷ ଆସିଥିଲେ, ବିଜୟ ଆସିଥିଲେ ଏବଂ ସୋମାଲିକା ଆସିଥିଲେ, ତାଙ୍କର ପରିବାର ଲୋକ ଆସିଥିଲେ, ତାଙ୍କର ଆଡଭୋକେଟ ମାନେ ଆସିଥିଲେ। ଜଗତସିଂହପୁର ସବରେଜିଷ୍ଟ୍ରାର ଅଫିସରେ ସେମାନେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଏବଂ ଯାହା ଆଜି ସୋମାଲିକା ଆମକୁ ବାଇଟରେ କହିଛନ୍ତି ବା ସୂଚନା ଦେଇଛନ୍ତି ଯେ ଏଇ ଯୋଉ ପଞ୍ଜୀକରଣ ପାଇଁ ଯୋଉ ଆବେଦନ କରିଥିଲେ, ତାପରେ ତାଙ୍କ ସେମାନେ ଯାଇଥିଲେ ବିଜୟ ଶଙ୍କରଙ୍କ ଘରକୁ, ସେଠି ଗୋଟେ ଆଲୋଚନା ହେଇଥିଲା ଏବଂ ଆଜି ଡେଟ୍ ଯୋଉ ଜୁନ 17 ତାରିଖ ଆଜି ଦିନରେ ସେମାନେ ବିବାହ ପଞ୍ଜୀକରଣ କରିବେ, ଯେହେତୁ ମାସେ ପୁରୀ ଯାଉଛି, ଏବଂ ସନ୍ଧ୍ୟାବେଳେ ରିଙ୍ଗ ସେରେମନି ହବ ବୋଲି ତାଙ୍କର ଯାହା ଗୋଟେ ସ୍ଥିର ହେଇଥିଲା, ଯାହା ତାଙ୍କର ପ୍ରେମିକା ସୋମାଲିକା କହୁଛନ୍ତି।
କିନ୍ତୁ ଶଶାଙ୍କ, ବିଧାୟକ କହୁଛନ୍ତି କି ଇଏ ମାସର ସମୟ ନୁହେଁ, 2 ମାସ ପରେ ଯିବାର ଥିଲା, କିନ୍ତୁ ଯଦି ମାସେ ପରେ ବିବାହ କରିବା ପାଇଁ ସେମାନେ ଆସିଛନ୍ତି, ତାଙ୍କୁ ଏ ବାବଦରେ କୌଣସି ପ୍ରକାର ଅବଗତ କରାଯାଏ ନାହିଁ, ତାଙ୍କୁ ଏ ବାବଦରେ ଜଣାଯାଏ ନାହିଁ।
ନିଶ୍ଚିତ କଥା ଯେ ଏଇ ଯୋଉ ପ୍ରୋସେସଟି ଉଦିତ, ମୁଁ ଏଇଠି ସୂଚନା ଦେବି ଯେ ଏଇ ଯୋଉ ବିବାହ ପଞ୍ଜୀକରଣ ହୁଏ ସବରେଜିଷ୍ଟର ଅଫିସରେ, ଯାହା ଆମକୁ ଆଜି ସବରେଜିଷ୍ଟର ସୂଚନା ଦଉଥିଲେ, ଏଇଠି ଯେତେବେଳେ ଆବେଦନ କରାଯାଏ, ଉଭୟ ପକ୍ଷ ଆବେଦନ କରନ୍ତି, ଗୋଟିଏ ମାସ ଭିତରେ ଗୋଟେ ଅବଜେକ୍ସନ ତାରିଖ ଥାଏ, ନୋଟିସ ପିରିୟଡ ଥାଏ। ଯଦି ସେଇ ମାସକ ଭିତରେ ଯଦି ପୁଅ ଘର ହଉ ବା ଝିଅ ପକ୍ଷରୁ କେହି ଯଦି ଅବଜେକ୍ସନ କରନ୍ତି, ତାହେଲେ ସେ ଘଟଣାଟାକୁ ଅଲଗା ପ୍ରକାର ଟ୍ରିଟ୍ କରାଯିବ। କିନ୍ତୁ ଯଦି କିଛି ଅବଜେକ୍ସନ ନ କରାଗଲା, ତାହେଲେ ଉଭୟଙ୍କର ଯୋଉ ଆବେଦନ ହେଇଛି ସେଟା ଆକ୍ସେପ୍ଟ ହେଇଗଲା। ଏବଂ ତାପରେ ଯୋଉ 60 ଦିନ ରହିଲା, 30 ଦିନ ପରେ ଯୋଉ 60 ଦିନ ରହିଲା, ଏ 60 ଦିନ ହଉଛି ବିବାହର ପଞ୍ଜୀକରଣ। ଯେକୌଣସି ଦିନ ଉଭୟ ପକ୍ଷ ତାଙ୍କ ଭିତରେ ଆପୋଷ ଆଲୋଚନା କରିକି ସେମାନେ ପଞ୍ଜୀକରଣ କରିପାରିବେ। ସେଇ କଥାକୁ ବିଜୟ ଶଙ୍କର କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସୋମାଲିକାଙ୍କର ଅଭିଯୋଗ ବା ତାଙ୍କର ଯିଏ ଆଡଭୋକେଟ ଥିଲେ ବା ତାଙ୍କୁ ଯିଏ ତାଙ୍କ ସହିତ ଯୋଉ ସମାଜସେବୀ ମହିଳା ଜଣେ ଆସିଥିଲେ, ତାଙ୍କର କହିବା କଥା ଯେ ନାଇଁ, ଯୋଉ ଗତ ଯୋଉ 17 ତାରିଖରେ ଯେତେବେଳେ ସେମାନେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, ବିଜୟ ମଧ୍ୟ ନିଜେ ଆସିଥିଲେ, ସୋମାଲିକା ମଧ୍ୟ ଆସିଥିଲେ, ତାପରେ ତାଙ୍କର ଆଲୋଚନା ହେଇଥିଲା ଯେ ନାଇଁ, 17 ତାରିଖ, ଯୋଉ ଜୁନ 17 ତାରିଖ ଯେହେତୁ ମାସେ ପୁରିଯିବ, ଆମେ ସେଇଦିନ କରିବା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଆମେ ଯେତେବେଳେ ବିଜୟ ଶଙ୍କର ସହିତ ଏ ବିଷୟରେ କଥାବାର୍ତ୍ତା କଲୁ, ବିଜୟ ଶଙ୍କରଙ୍କ କହିବା କଥା ଯେ ଯାହା ଆମେ ଯୋଉ ରହିଛି ନିୟମ, ସେ ନିୟମ
କଥା ହଉଛି କି ଇଏ ତାଙ୍କର ପାରିବାରିକ ମାମଲା କି ପରିବାର ଭିତରେ କ'ଣ ସେମାନେ ଆଲୋଚନା କରିଥିଲେ, କେବେ ରେଜିଷ୍ଟ୍ରାର ଅଫିସରେ ସେମାନେ ଆବେଦନ କରିଥିଲେ ବିବାହ ପାଇଁ ଏବଂ କେବେ ବିବାହ କରିବାକୁ ସ୍ଥିର କରିଥିଲେ। କିନ୍ତୁ ସର୍ବସମ୍ମୁଖରେ ଆସି ତାଙ୍କର ପ୍ରେମିକା ଅଭିଯୋଗ କରୁଛନ୍ତି କି ସିଏ ତାଙ୍କୁ ପ୍ରତାରଣା ଦେଇଛନ୍ତି ଏବଂ ତାଙ୍କର ଆଉ କାହା ସହିତ ଆଫେୟାର ଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ତାହେଲେ ବିଧାୟକଙ୍କ ନାଁରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି। ଯଦି ବିଧାୟକ ରାଜି ଥିଲେ ଏବଂ ଆବେଦନ କରିଥିଲେ ବିବାହ ପାଇଁ, ତାହେଲେ ବିବାହ କରିବାକୁ ଆସିଲେନି କାହିଁକି? କ'ଣ ଚାପ ପଡ଼ିଲା ତାଙ୍କ ଉପରେ? କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ବିଧାୟକ ଆସିଲେନି?
ତ ନିଶ୍ଚିତ ଭାବରେ ଉଦିତ, ଏଇଠି ଗୋଟେ କଥା ମୁଁ ମଧ୍ୟ ସ୍ମରଣ କରିଦେଇପାରେ, ଯେତେବେଳେ ଏଇ ଯୋଉ ବିବାହ ପଞ୍ଜୀକରଣ ସେମାନେ କରିଥିଲେ ଗତ ମେ ମାସ 17 ତାରିଖରେ, ତା ପରବର୍ତ୍ତୀ ସମୟରେ ଯୋଉ ବିଜୟ ଶଙ୍କରଙ୍କର ଯିଏ ମା ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ହେଇଥିଲା, ସେ ମଧ୍ୟ ସିରିୟସ ହେଇ ପଡିଥିଲେ। ଗୋଟେ ମଧ୍ୟ ସେତେବେଳେ ଗୋଟେ ର୍ୟୁମର ଆସିଥିଲା ଯେ ଏଇ ଯୋଉ ବିବାହ ପଞ୍ଜୀକରଣ, ବିଜୟ ଶଙ୍କରଙ୍କର ଯୋଉ ସୋମାଲିକାଙ୍କର ଯୋଉ ବିବାହ ପଞ୍ଜୀକରଣ ପାଇଁ ଯୋଉ ଆବେଦନ, ତାକୁ ନେଇକରି ତାଙ୍କ ମା ଖୁସି ନଥିଲେ ଏବଂ ସେ ମଧ୍ୟ ଯେହେତୁ ସାଇକିଆଟ୍ରିକ ପେସେଣ୍ଟ ଥିଲେ, ସେ ଅତ୍ୟଧିକ ଔଷଧ ଖାଇ ଦେଇଥିଲେ, ମାନସିକ ଭାରସାମ୍ୟ, ଏଇଭଳି ଗୋଟେ ମଧ୍ୟ ମେସେଜ ସେତେବେଳେ ଆସିଥିଲା ଏବଂ ସେ ମଧ୍ୟ ଗୁରୁତର ଅସୁସ୍ଥ ହେଇକରି ଗୋଟେ ଘରୋଇ ହସ୍ପିଟାଲ ମଧ୍ୟ ଚିକିତ୍ସିତ ହେଇଥିଲେ। ହୁଏତ ସେଭଳି କିଛି ହେଇଥାଇପାରେ, ହୁଏତ ପାରିବାରିକ ଚାପ ହେଇଥାଇପାରେ ବା ଅନ୍ୟ କୌଣସି କିଛି ସେମିତି ତାଙ୍କ ଉପରେ, ବିଜୟ ଶଙ୍କରଙ୍କ ଉପରେ ଚାପ ସୃଷ୍ଟି ହୋଇଥାଇପାରେ, ଯାହାକୁ ନେଇକରି ସେ ଆସି ନଥାଇ ପାରନ୍ତି। ଯାହା ଅଭିଯୋଗ କରୁଛନ୍ତି ତାଙ୍କର ପ୍ରେମିକା ଯେ ନାଇଁ, ତାଙ୍କୁ କେହି କିଡନାପ କରିଥାଇ ପାରନ୍ତି ବା ତାଙ୍କୁ କେହି ଚିଟିଂ କରୁଛନ୍ତି ବା ଅନ୍ୟ କୋଉଠି ଆଫେୟାର୍ସ ଥାଇପାରେ ବୋଲି ମଧ୍ୟ ସେ କହୁଛନ୍ତି, ତାଙ୍କର ସନ୍ଦେହ ଆସୁଛି। କିନ୍ତୁ ବିଜୟ ଶଙ୍କରଙ୍କ ଯାହା କହିବା କଥା ଯେ ଯେହେତୁ ଏଇ ଯୋଉ ମାସେ ବର୍ତ୍ତମାନ ଆହୁରି 60 ଦିନ ସମୟ ଅଛି, ତେଣୁ ସେ ଆଜିର ଦିନ କଥା ସେ ତାକୁ ସିଧାସଳଖ ସେ ତାକୁ ଇଗ୍ନୋର କରୁଛନ୍ତି ଯେ ନାଇଁ, ଆଜି ବିବାହ ପଞ୍ଜୀକରଣ କରିବା ପାଇଁ।
ବହୁତ ଧନ୍ୟବାଦ ଶଶାଙ୍କ। କଥା ହେଉଛି, ବିଜୟ ଶଙ୍କର ଦାସ ଯଦି ଏ କଥାକୁ ମାନୁଛନ୍ତି କି ସେ ବିବାହ ପାଇଁ ଆବେଦନ କରିଥିଲେ ଏବଂ 2 ମାସ ପରେ ସେ ବିବାହ ପାଇଁ ପ୍ରସ୍ତୁତ ହେବେ ଏବଂ 2 ମାସ ପରେ ହିଁ ତାଙ୍କ ଅନୁସାରେ ନିୟମ କି ସବରେଜିଷ୍ଟ୍ରାର ଅଫିସ ଯାଇ ବିବାହ କରିବେ, ତେଣୁ ତାଙ୍କର ପ୍ରେମିକା ସୋମାଲିକା ଦାସ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ତାଙ୍କର ଏ ପ୍ରତିକ୍ରିୟା ଶୁଣିଲା ପରେ କ'ଣ ଆଗାମୀ ପଦକ୍ଷେପ ନେଉଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କର ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବାବଦରେ।